ସୋସିଆଲ ମିଡ଼ିଆରେ କେବଳ ମୁଁ ପଇସା କମାଇବା ପାଇଁ ଆସିନାହିଁ, ମୁଁ ଲୋକମାନଙ୍କର ଏଇଠି ଭଲ ପାଇବା, ସମସ୍ତଙ୍କର ମନ ଜିତିବା ପାଇଁ ଆସିଛି। ଫାଷ୍ଟ ତ ଏଇଟା କ୍ଲିୟର ହେଇଯାଉ। ଆଉ ସେଇ ଭିତରୁ ଯଦି ମୋତେ ଭଲ କାମ କରିକି ଯଦି ପଇସା ମିଳୁଛି, ତ ସେଇଟା ମୋର ପରିଶ୍ରମ। ବହୁତ ସାରା ରାସ୍ତା ଅଛି ଭାଇ ୟୁଟ୍ୟୁବରେ ପଇସା କମାଇବାର, କିନ୍ତୁ ମୋର ରାସ୍ତା ଟିକେ ଅଲଗା। ଆପଣମାନେ ଭାବନ୍ତୁ ନାହିଁ, କ'ଣ ଭାବୁଛନ୍ତି ମୁଁ ଜାଣିନାହିଁ। ଯଦି ପଇସା କମାଇବାର ଥାନ୍ତା, ମୁଁ ଗୋଟେ ଷ୍ଟୁଡ଼ିଓରେ ବସିକି ରୋଷ୍ଟିଂ କରୁଥାନ୍ତି, ଗୋଟେ ନ୍ୟୁଜ୍ ରିପୋର୍ଟିଂ କରିଥାନ୍ତି, ଆଉ ୟା ତା ବିଷୟରେ ଝଗଡ଼ାକୁ ନେଇକି ଟ୍ରୋଲ୍ ଭିଡ଼ିଓ ଗୁଡ଼ାକ ବନେଇଥାନ୍ତି, ବୁଝିପାରୁଛ? କିନ୍ତୁ ମୁଁ ସେଇ ଭିତରୁ ଟିକେ ସ୍ପେଶିଆଲ। ମୁଁ ଭାବିଲି କି ନା, ମୋତେ ସେମିତି ନାହିଁ, ମୁଁ ଆମ କନ୍ଧମାଳର ଲୋକମାନଙ୍କୁ ନେଇକି ବା ଅନ୍ୟ ଯେଉଁ ବି ଜିଲ୍ଲାକୁ ବି ଯିବି, ସେଇଠାର ଲୋକମାନଙ୍କୁ ନେଇକି କିଛି ଭିଡ଼ିଓ ଗୁଡ଼ାକ ବନେଇବି ଆଉ ଦେଖେଇବି, ଯାହାଫଳରେ ସେମାନଙ୍କର ପରିସ୍ଥିତିକୁ ବି ଲୋକମାନେ ଦେଖିବେ, ସେମାନଙ୍କର କଥାବାର୍ତ୍ତାକୁ ଶୁଣିବେ, ସେମାନଙ୍କର ସବୁ କିଛି ଜାଣିବେ ଲୋକମାନେ। ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି। ଏଠି ପଇସା କମାଇବାର ଥାନ୍ତା ବୋଇଲେ ମୋ ସିଙ୍ଗଲ ଫେସ୍ ଛଡ଼ା ଆଉ ଏମିତି ଯେଉଁ ବୟସ୍କ ଲୋକମାନଙ୍କ ଫେସ୍ ବି ଦେଖିନଥାନ୍ତେ, ନିଜ ରିଲେଟିଭ୍ ଲୋକମାନଙ୍କୁ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିନଥାନ୍ତେ। ଏଇଟା ତ ଫାଷ୍ଟ କ୍ଲିୟର। ମା ଏତେ ଖରାପ ବୋଲି ଆଜି ତୁମେ ଏତେ ଖରାପ କମେଣ୍ଟସ୍ କରୁଛ। ତୁମ ବାପା ମା ତୁମକୁ ଉଚିତ ଶିକ୍ଷା ଦେଲେ ନାହିଁ ବୋଲି ଆଜି ଏତେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛ। ତୁମ ବାପା ମା ଭଲ ଏଜୁକେସନ୍ ଦେଇପାରିଲେ ନାହିଁ ତୁମକୁ, ସେଥିପାଇଁ ଦୁଇ ଅକ୍ଷର ଭାଷା କହୁଛ, କମେଣ୍ଟସ୍ କରୁଛ। ସରି, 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 ମୋତେ କ୍ଷମା କରିଦେବେ। ମୁଁ ଶ୍ରୀକାନ୍ତ, କନ୍ଧମାଳର ଗୋଟେ ଛୁଆ, ବାଲିଗୁଡ଼ା ବ୍ଲକ। ସରି, ମୁଁ କେବେ ବି କେଉଁ ବାପା ମାଆକୁ, ଖରାପ କମେଣ୍ଟସ୍ କରୁଥିବା ପିଲାମାନଙ୍କ ବାପା ମାଆକୁ ମୁଁ କେବେ ବି ଦାୟୀ କରିବିନି କି ତାଙ୍କ ବାପା ମାଆ ଦୋଷୀ। ଏଇଥିପାଇଁ ଲଜ୍ଜା ଲାଗିବା କଥା ଆପଣମାନଙ୍କୁ। ଯେଉଁମାନେ ଖରାପ କମେଣ୍ଟସ୍ କରୁଛନ୍ତି, ସେମାନଙ୍କୁ ଲଜ୍ଜା ଲାଗିବା କଥା। ଆଉ ମୁଁ ଯେଉଁ ୱାର୍ଡ଼ ଏବେ କହିଲି, ବାପା ମାଆ ତୁମକୁ ଉଚିତ ଶିକ୍ଷା ଦେଇନଥିବେ, ସେଇଟା ମୁଁ ଯଦି କହିବି ସେଇଟା ମୋର ଭୁଲ ହେବ। କାହିଁକିନା କେବେ ବି କେଉଁ ବାପା ମା କେବେ ବି ଚାହିଁବେ ନାହିଁ କି ନିଜ ଛୁଆ ଅନ୍ୟ ସହିତ ଯାଇକି ଫାଇଟ୍ କରୁ, ଅନ୍ୟ ସହିତ ଯାଇକି ଗୋଟେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁ, ଖରାପ କମେଣ୍ଟସ୍ କରୁ। କେବେ ବି ଚାହିଁବେ ନାହିଁ, କାହିଁକିନା ମୋ ବାପା ମା କେବେ ଚାହିଁନାହାନ୍ତି। ହାଲିଆ ହେଇଗଲେଣି ଭାଇ, ଗୋଟେ ମାସକୁ ଗୋଟେ ଦୁଇଟା ଭିଡ଼ିଓ ଛାଡ଼ୁଛି କେବଳ ଏଇ ପ୍ରୋବ୍ଲେମ୍ ଯୋଗୁଁ। ଭାବନ୍ତୁ ନାହିଁ କି ମୋ ପାଖରେ କିଛି ସେମିତି, ମୁଁ ବି ସିଓର କି ମୋ ପାଖରେ ଏତେ ଟ୍ୟାଲେଣ୍ଟ ନାହିଁ ଭାଇ। ଓଡ଼ିଶା ଏତେ ଛୋଟ ନାହିଁ, ବହୁତ ବଡ଼ ରାଜ୍ୟ। ରାଜ୍ୟ ଭିତର ଜିଲ୍ଲା ଅଛି, ସେ ଜିଲ୍ଲା ଭିତରେ ଆମର କନ୍ଧମାଳ ଜିଲ୍ଲା ବି ଗୋଟେ ଅଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକର ଛୁଆ ମୁଁ। ଭିଡ଼ିଓ ବନେଇକି ଅନ୍ୟମାନଙ୍କ ମୁହଁରେ ହସ ଦେବା ପାଇଁ, ଅନ୍ୟମାନଙ୍କ ମୁହଁରେ ଗୋଟେ ଖୁସି ସ୍ମାଇଲ୍ ଦେବା ପାଇଁ ମୁଁ ଗୋଟେ ଚିନ୍ତା କରିଥିଲି, ଆସିଥିଲି ଆଉ ଚେଷ୍ଟା କରୁଛି ମଧ୍ୟ। ଆପଣମାନଙ୍କ କମେଣ୍ଟସ୍ ପାଇଁ ମୁଁ ଅହରିଯିବି ସେଇଟା ନାହିଁ, କେବଳ ଜଣାଇବା ପାଇଁ ଆସିଛି। ମୋତେ ଲିମିଟ୍ କ୍ରସ୍ କରିବାକୁ ବାଧ୍ୟ କରନ୍ତୁ ନାହିଁ। ଯଦି ମୁଁ ଯେଉଁଦିନ ଲିମିଟ୍ କ୍ରସ୍ କରିବି, ତମେ ଯେଉଁ ଲେଖୁଛ ଲାଙ୍ଗୁଏଜ୍, ଭାବନ୍ତୁ ନାହିଁ ମୁଁ ଶୁଣି ନାହିଁ, ମୁଁ ଜାଣିନାହିଁ ସେ ଲାଙ୍ଗୁଏଜ୍। ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକ ଛୁଆ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଗୋଟେ ସୋସିଆଲ ମିଡ଼ିଆରେ ଅଛୁ, ତ ଆମେ ଗୋଟେ ତାର ଗୋଟେ ଲିମିଟ୍ ରଖିବା ଦରକାର କି ଆମେ କେବଳ ନିଜ ପାଇଁ ଭିଡ଼ିଓ ବନାଉନୁ, ଆମେ ସମସ୍ତଙ୍କ ପାଇଁ ଭିଡ଼ିଓ ବନାଉଛୁ। ତ ଆମ ଭିଡ଼ିଓ ଅଲ୍ ଫ୍ୟାମିଲି ଦେଖୁଛନ୍ତି। ତ ମୁଁ କେବେ ବି ଚାହିଁବି ନାହିଁ କି ମୋ ଅଶ୍ଳୀଳ ଭାଷା ଯେଉଁ ମୁଁ କହିବି ଅନ୍ୟ ଫ୍ୟାମିଲି ଦେଖୁ, ଛୋଟ ଛୋଟ ଛୁଆମାନେ ଦେଖନ୍ତୁ। ମୁଁ କେବେ ବି ଚାହିଁବି ନାହିଁ, କାହିଁକିନା ସେଇଟା ମୋ ବାପା ମା ଶିଖେଇ ନାହାନ୍ତି। ଆଶା କରୁଛି ଆପଣମାନଙ୍କ ବାପା ମା ବି ଶିଖେଇ ନଥିବେ। କିନ୍ତୁ ଯେଉଁ ବେଶୀ ଏକ୍ସଟ୍ରା ନିଜକୁ ଭାବୁଛ, ତାକୁ ଟିକେ କମ୍ କର। ଯଦି ଭିଡ଼ିଓ ଭଲ ନ ଲାଗୁଛି, ହେଇପାରେ, ଶୁଣ, ମୁଁ କହୁନାହିଁ କି ମୋ ଭିଡ଼ିଓ, ସବୁ ଭିଡ଼ିଓ ମୋତେ ଭଲ ଲାଗିବ ଆଉ ଆପଣମାନଙ୍କୁ ଭଲ ଲାଗିବ ଆଉ କେବଳ ପ୍ରଶଂସା ମିଳିବ, ତାହା ନୁହଁ। ଆପଣମାନଙ୍କର ଚଏସ୍, କମେଣ୍ଟସ୍ କରିବେ, କମେଣ୍ଟ ବକ୍ସ ଅଛି, କହିବେ କି ଭାଇ ଏ ଲାଇନ୍ ଠିକ୍ ନଥିଲା, ହଁ ଠିକ୍ ଅଛି, ନହେଲେ ଶ୍ରୀକାନ୍ତ ଏଇଟା ତୁମେ ଯେଉଁ ଭିଡ଼ିଓ ବନେଇଛ ଟିକେ ବି ବିଲକୁଲ ବି ଭଲ ନାହିଁ, ଏମିତି ହେବା କଥା, ଏମିତି ହେଇ ନ ହେଇକି ଏମିତି ହେଇଥିଲେ ଭଲ ହେଇଥାନ୍ତା, ଗାଳି ଦେଇପାରିଥାନ୍ତ। ଗାଳି ମାନେ କ'ଣ? ୟାକୁ ଗାଳି ବୋଲି କୁହା, ଏଇଟାକୁ ମୁଁ ଗାଳି ବୋଲି ଭାବୁଛି। ଗାଳି ବୋଲି ଆପଣମାନଙ୍କ ମତରେ କ'ଣ ମୁଁ ଜାଣିନାହିଁ, ବୁଝନ୍ତୁ ଟିକେ, ସେମିତି କମେଣ୍ଟସ୍ କରନ୍ତୁ। ଆଉ କିଛି ଭାଇ ଏମିତି ଭାଷା ମୁଁ ଶୁଣିବି ଯେଉଁଥିରେ ମାନେ ମୁଁ କମେଣ୍ଟ ଶୋ କରାଇ ଦେଉଛି ଆପଣମାନଙ୍କୁ, ଆପଣମାନେ ନିଜେ ପଢ଼ନ୍ତୁ। ମୁଁ ସେଇଟା ପଢ଼ିବାକୁ ଚାହୁଁନାହିଁ, ସ୍କ୍ରିନ୍ରେ ଶୋ କରାଉଛି। ଫଟୋ ସେମାନଙ୍କର ଦେବି ନାହିଁ, ସେ ଭାଇମାନଙ୍କୁ ମୁଁ ଚାହୁଁନାହିଁ କି ସେମାନଙ୍କ ଫଟୋ ସବୁଆଡ଼େ ଯାଉ। ଫଟୋ ସେମାନଙ୍କ ଦେବି ନାହିଁ, କେବଳ କମେଣ୍ଟ ଶୋ କରାଉଛି। ଏମିତି ଭିଡ଼ିଓ କ'ଣ ମୁଁ ବନାଉଛି ଯେଉଁ ଏ ଲାଇନ୍ ମୋତେ ଶୁଣିବାକୁ ପଡ଼ୁଛି? ମୋତେ ଲାଗୁନାହିଁ କି ମୁଁ ଏତେ ଖରାପ ଭିଡ଼ିଓ ବନାଉଛି ଆଉ ଏମିତି ୱାର୍ଡ଼ ଗୁଡ଼ାକ ମୁଁ ଶୁଣିବି। ମୋତେ କହୁଛ ଠିକ୍ ଅଛି, ମୋ ସହିତ ଯିଏ ବନଉଛି ତାକୁ ବି ଛାଡ଼ୁନ। ଆମ କନ୍ଧମାଳ ଛୁଆମାନେ ହେଇକି ଏତେ ଗାଳି ଦେଉଛନ୍ତି, ଖରାପ କମେଣ୍ଟସ୍ କରୁଛନ୍ତି। ଆମକୁ ବି ଟିକେ ସୁଯୋଗ ଦିଅ। ଭିଡ଼ିଓ ଭଲ ନ ଲାଗୁଛି, ସ୍କିପ୍ କରନ୍ତୁ, ନହେଲେ ସେ ଭିଡ଼ିଓକୁ ନେଇକି ମୋତେ କିଛି କୁହନ୍ତୁ, କିନ୍ତୁ ଏତେ ଅଶ୍ଳୀଳ ଭାଷା କୁହନ୍ତୁ ନାହିଁ। ମୋତେ ଲାଗୁନାହିଁ ମୁଁ ଏତେ ଖରାପ ଭିଡ଼ିଓ ବନାଉଛି। ଆଉ ମୋତେ ଟିକେ ଲିମିଟ୍ସରେ ରଖିବା ପାଇଁ ଦିଅନ୍ତୁ। ମୁଁ ଯଦି ଲିମିଟ୍ କ୍ରସ୍ କରିଦେବି ଆଉ ମୁଁ ଭୁଲିଯିବି କି ମୋ ସାମ୍ନାରେ। ଆଉ ବିଶେଷ କିଛି କହୁନାହିଁ। ଆଉ କୌଣସି ଏଇ କ୍ଷେତ୍ରରେ କୌଣସି ବାପା ମାଆକୁ ମୁଁ ଦାୟୀ କରିବି ନାହିଁ କି ନିଜ ଛୁଆ ଯେଉଁ କମେଣ୍ଟସ୍ କରୁଛନ୍ତି ସେମାନଙ୍କୁ ମୁଁ ଦାୟୀ କରିବି ନାହିଁ କି ନିଜ ବାପା ମା ଶିକ୍ଷା ଦେଇନାହାନ୍ତି। ମୁଁ ଚେଷ୍ଟା କରୁଛି କି କନ୍ଧମାଳ ପାଇଁ କିଛି ଭଲ କାମ କରିବି, ଭଲ ନାଁ ରଖିବି। ବହୁତ ବହୁତ ଧନ୍ୟବାଦ। ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର।